ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ବାଇଗଣ ଭର୍ତ୍ତା ବନେଇବି, ଦୁଇ ପ୍ରକାର ବାଇଗଣ ଭର୍ତ୍ତା। ଆମେ ଏତେ ଗ୍ୟାସ୍ରେ ବାଇଗଣ ପୋଡ଼ି ତାକୁ ଭର୍ତ୍ତାଟି ବନେଇବା। ଆଉ ଦୁଇ ପ୍ରକାର ବନେଇବି, ସେଥିପାଇଁ ନେଇଛି ଦେଖନ୍ତୁ ମୁଁ ତିନୋଟି ବାଇଗଣ। ଆଉ ଗୋଲ ଗୋଲ ହେଇଥିବ, ଯେମିତି କିଛି ବି କଣା ନଥିବ ଆଉ ଭଲ ସୁନ୍ଦର ସାଇଜ୍ରେ ଦେଖାହେଉଥିବ, ସେଇଭଳିଆ ବାଇଗଣ ନେବେ। କାହିଁକିନା ଟିକେ କଣା ଦେଖାଗଲେ ସେଇଟା ଜାଣିବେ ସେଥିରେ ପୋକ ଅଛି। ଆଉ ଏହିପରି ଭାବରେ ତିନିଟି ବାଇଗଣ ମୁଁ ନେଇଗଲି, ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ତାକୁ ମୁଁ ଗୋଟେ ଜାଲି ସାହାଯ୍ୟରେ, ରୁଟି ସେକା ସାହାଯ୍ୟରେ ମୁଁ ତାକୁ ପୋଡ଼ୁଛି। ଆପଣମାନଙ୍କ ପାଖରେ ଯଦି କିଛି ଅଲଗା ଜିନିଷ ଥିବ, ସେଥିରେ ପୋଡ଼ି ପାରିବେ। ମୁଁ ଏହିପରି ଭାବରେ ତିନିଟି ବାଇଗଣକୁ ଏକା ସାଙ୍ଗରେ ସବୁତକ ପୋଡ଼ିଦେବି। ଏପଟ ସେପଟ ଓଲଟା ଓଲଟି କରି ବାଇଗଣଟାକୁ ପୋଡ଼ିବାକୁ ପଡ଼ିବ, କାହିଁକିନା ଗୋଟେ ପଟ ପୋଡ଼ିଯିବ। ସେଥିପାଇଁ ସେଠି ଠିଆ ହେଇ ବାରମ୍ବାର ତାକୁ ଓଲଟା ଓଲଟି କରି 5-7 ମିନିଟ୍ ଭିତରେ ଆମର ବାଇଗଣ, 5-7 ମିନିଟ୍ ବେଶୀ ବି ଲାଗିବନି, 3-4 ମିନିଟ୍ ଭିତରେ ଆମର ବାଇଗଣ ପୋଡ଼ାଟି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଚିପିଦେଲି। ଚାରିପଟେ ଚିପିକି ଦେଖିବେ, ଯେଉଁପଟେ ଟାଣ ଲାଗିବ ସେପଟେ ଆଉ ଟିକେ ପୋଡ଼ିଦେବେ। ଏହିପରି ଭାବରେ ତାକୁ ସବୁପଟେ ଚିପିକି ଦେଖିଦେବେ, ଯେଉଁପଟେ ନରମ ଲାଗୁଛି ମାନେ ଆମର ବାଇଗଣ ପୋଡ଼ାଟି ପୁରାପୁରି ଭାବରେ ହେଇଯାଇଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ହାତରେ ଚିପି ସବୁତକ ଜାଣିଲି ଆମର ବାଇଗଣ ପୋଡ଼ାଟି ପରଫେକ୍ଟ ହେଇଯାଇଛି। ତାପରେ ତାକୁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ ଆମର ବାଇଗଣର ଚୋପାଟା ଭଲ ଭାବରେ ଛାଡ଼ିଯିବ। ସେ 5 ମିନିଟ୍ ପାଇଁ ତାକୁ ମୁଁ ଘୋଡ଼େଇ ଦେଲି। ସେ ବି ଟିକେ ଟିକେ ଥଣ୍ଡା ହେଇ ଆସିଲା। ତାପରେ ମୁଁ ତାକୁ ଛଡ଼େଇବି। ଦେଖନ୍ତୁ, ହାତରେ ପୁରାପୁରି ଭାବରେ ବାଇଗଣଟା ପୁରାପୁରି ଛାଡ଼ି ଯାଉଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପୁରାପୁରି ଛାଡ଼ି ଯାଉଛି। ତାକୁ ଗୋଟେ ପାଖରେ ଗୋଟେ ଗିନା ରଖିଛି। ଗିନାରେ ହାତ ବୁଡ଼େଇ ବୁଡ଼େଇ ମୁଁ ତାକୁ ବାଇଗଣଟାକୁ ଚୋପା ଛଡ଼େଇବି, କାହିଁକିନା ହାତରେ କଳା ଗୁଡ଼ାକ, ପୋଡ଼ା ଜିନିଷ ଗୁଡ଼ାକ ଲାଗିକି ରହିଛି। ତାକୁ ହାତ ବୁଡ଼େଇ ଦେଲେ, ହାତ ପାଣିରେ ବୁଡ଼େଇ ଦେଲେ ହାତଟା ସଫା ହେଇଯିବ। ତାପରେ ତାକୁ ଛଡ଼େଇବେ। ଏହିପରି ଭାବରେ ତାକୁ ଓଲଟ ପାଟ କରି ସବୁତକ ଚୋପା ମୁଁ ଛଡ଼େଇ ନେଲି। ଏହିପରି ଭାବରେ ସବୁତକ ବାଇଗଣର ଚୋପା ଛଡ଼େଇ ନେଲି। ଦୁଇ ପ୍ରକାର ବନେଇବି, ଗୋଟେ ଟମାଟୋ ଦେଇ ବନେଇବି ଆଉ ଗୋଟେ କଞ୍ଚା ପିଆଜରେ ବନେଇବି। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଟା ଆପଣମାନେ ବନେଇ ଖାଇପାରିବେ। ଏଇଟା ପଖାଳ ଭାତରେ ଖାଆନ୍ତୁ କି ଗରମ ଭାତରେ ଖାଆନ୍ତୁ କିମ୍ବା ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ଯେଉଁଥିରେ ଖାଇଲେ ବି ବାଇଗଣ ଭର୍ତ୍ତା ବହୁତ ହି ଟେଷ୍ଟ ଲାଗିବ। ଟମାଟୋ ଦିଆ ବାଇଗଣ ଭର୍ତ୍ତାଟି ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନ୍ ଦ୍ୱାରା ଜଣାନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଯେତେବେଳେ ଚୋପା ଛଡ଼େଇ ନେଲି, ତାକୁ ମଝିରେ ଖୋଲିକି ସବୁତକ ବାଇଗଣ ଦେଖିବାକୁ ପଡ଼ିବ। ନିଶ୍ଚୟ ଏଇଟାକୁ କରିବେ। ନ ଖୋଲିକି ଦେଖିଲେ ତାର ବାଇଗଣ ଭର୍ତ୍ତା ତା ଭିତରେ ପୋକ ଥିବ। ତାକୁ ଖୋଲି ତା ଭିତରେ ଦେଖିବେ ବାଇଗଣ ଯେମିତି ପୋକ ନଥାଏ। ତାପରେ ମୁଁ କଢ଼େଇ ବସେଇଲି, ଟମାଟୋ ଦିଆ ବାଇଗଣ ଭର୍ତ୍ତା କରିବି। କଢ଼େଇ ବସେଇଲି, କଢ଼େଇ ତେଲ ଦେଇଦେଲି। ସୋରିଷ ତେଲରେ ବନାଉଛି। ସୋରିଷ ତେଲ ଯେତେବେଳେ ଗରମ ହେଲା, ଜିରା ଦେଇଦେଲି। ଜିରା ଫୁଟିଲା ପରେ ପିଆଜ, କଟା ପିଆଜ ଗୋଟେ ଦେଇଦେଲି। ପିଆଜ ଟିକେ ଭାଜି ଆସିଲେ କଞ୍ଚା ଲଙ୍କା ଦେଇଦେଲି। ତାପରେ ଲୁଣ ଟିକେ ଦେଲି, ପିଆଜଟା ନରମ ହେବା ପାଇଁ, ଜଲ୍ଦି ଟିକେ ଭାଜିଯିବ ସେଥିପାଇଁ ଲୁଣ ଦେଇଦେଲି। ତାପରେ ପିଆଜଟା ଟିକେ ଅଧା ଅଧି ଭାଜି ହେଲା ପରେ ମୁଁ ଟମାଟୋ ଦେଇଦେଲି। ଟମାଟୋକୁ ଦେଖନ୍ତୁ, ଟମାଟୋ 2ଟା ବଡ଼ ବଡ଼ ଟମାଟୋ କାଟିକି ସେଥିରେ ଦେଇଦେଲି। ତାପରେ ଲୁଣ ଟିକେ ଦେଇଦେଲି, କାହିଁକିନା ପିଆଜ ଆଉ ଟମାଟୋ ଭଲ ଭାବରେ ଜଲ୍ଦି ସିଝିଯିବ। ଦେଖନ୍ତୁ, ଯେତେବେଳେ ପୁରାପୁରି ସିଝିଯିବ ସେଥିରେ ଆମେ ବାଇଗଣ ଭର୍ତ୍ତାଟି, ବାଇଗଣ ପକାଇବା। ଦେଖନ୍ତୁ, ପୁରାପୁରି ଭାବରେ ନରମ ହେଇଗଲା ପିଆଜ ଆଉ ଟମାଟୋ। ତାପରେ ସେଥିରେ ବାଇଗଣ, ଅଧା ବାଇଗଣ ପକାଉଛି। ମୁଁ ଦୁଇ ପ୍ରକାର ବାଇଗଣ ବନେଇବି ଭର୍ତ୍ତା, ସେଥିପାଇଁ ଅଧେ ମୁଁ ବାଇଗଣ ସେଥିରେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରି ମସଲାରେ ଗୋଳେଇ ନେବି। ଦେଖନ୍ତୁ, ତା ଦେହରେ ତାପରେ ଲୁଣ ଆପଣ ଟେଷ୍ଟ ଅନୁସାରେ ଦେଇଦେଇଥିବେ। ମୁଁ ତ ଲୁଣ ଦେଇଥିଲି ଟମାଟୋରେ, ପିଆଜରେ, ମୁଁ ଆଉ ଲୁଣ ଦେଉନି। ଟେଷ୍ଟ କରି ଦେଖିବେ, ଯଦି ଲୁଣ କମ୍ ଥିବ ସେଥିରେ ଆଉ ଟିକେ ଲୁଣ ଦେଇଦେବେ। ତାପରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେଲେ ଆମର ଟମାଟୋ ଦିଆ ବାଇଗଣ ଭର୍ତ୍ତାଟି ହେଇଗଲା। ଆପଣମାନେ ଦେଖନ୍ତୁ, ଏଇ ରେସିପି ଦୁଇଟି ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲଟିକୁ ଟିକେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଠି ଦେଖନ୍ତୁ, ମୋର ଟମାଟୋ ଦିଆ ବାଇଗଣ ଭର୍ତ୍ତାଟି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ଏଥିରେ ଆମେ କଞ୍ଚା ପିଆଜ ଦିଆ ପ୍ଲେନ୍ ଟମାଟୋ ବାଇଗଣ ଭର୍ତ୍ତା ବନେଇବି। ସେଥିପାଇଁ ବାଇଗଣରୁ ଅଧେ ଯେଉଁ ରଖିଥିଲି ସେଥିରେ ମୁଁ କିଛି ପିଆଜ, କଞ୍ଚା ପିଆଜ ଗୋଟେ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ତାପରେ ସ୍ୱାଦ ମୁତାବକ ଲୁଣ ଦେଇଦେଲି ଆଉ ଧନିଆ ପତ୍ର କିଛି ଦେଇଦେଲି। ତା ଏହିପରି ଭାବରେ ସବୁତକ ଦେଲା ପରେ ତାପରେ ମୁଁ ଜିରା ଲଙ୍କା ଗୁଣ୍ଡ, ଜିରାକୁ ଭାଜି, ଜିରା ଶୁଖିଲା ଲଙ୍କାକୁ ଭାଜି ସେଥିରେ ଗୁଣ୍ଡ କରି ସେଥିରେ ମୁଁ ଚକଟି ଦେଲି। ଏହିପରି ଭାବରେ ହାତରେ ତାକୁ ଭଲ ଭାବରେ ଚକଟି ନେବେ। ଲୁଣ ଟେଷ୍ଟ ମୁତାବକ ଦେଇଦେବେ ଆଉ କଞ୍ଚା ଲଙ୍କା ପିଲାମାନେ ଯଦି ଥିବେ ନଦେଲେ ଚଳିବ।
ତ ଏହିପରି ଭାବରେ ଦେଇ ତାକୁ ଭଲ ଭାବରେ ମୁଁ ଚକଟି ନେଲି। ଆମର ଏଇ ବାଇଗଣ ଭର୍ତ୍ତା, କଞ୍ଚା ପିଆଜ ବାଇଗଣ ଭର୍ତ୍ତାଟି ରେଡ଼ି ହେଇଗଲା। ଦୁଇଟି ଯାକ ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ଆପଣମାନଙ୍କୁ ଯେଉଁଟା ପସନ୍ଦ ଲାଗିବ, ସେଇଟା ଆପଣମାନେ ବନେଇ ଖାଇବେ। ରହିଲି, ନମସ୍କାର।